ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟର 1 ଏବଂ 2 ପଦରେ ଆମେମାନେ ଏହିପରି ପାଠ କରୁ। ସେହି ସମୟରେ ଜିରୁସାଲାମରୁ ଫାରୁସୀ ଓ ଶାସ୍ତ୍ରୀମାନେ ଯୀଶୁଙ୍କ ନିକଟକୁ ଆସି କହିଲେ, ଆପଣଙ୍କର ଶିଷ୍ୟମାନେ କାହିଁକି ପ୍ରାଚୀନମାନଙ୍କର ପରମ୍ପରାଗତ ରୀତିନୀତି ଲଙ୍ଘନ କରନ୍ତି? କାରଣ ଭୋଜନ କରିବା ସମୟରେ ସେମାନେ ହସ୍ତ ପ୍ରକ୍ଷାଳନ କରନ୍ତି ନାହିଁ। ଯେଉଁ ଫାରୁସୀ ଓ ଶାସ୍ତ୍ରୀମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ, ସେମାନେ ଜିରୁସାଲାମର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଥିଲେ। ଏହିପରି ଲୋକେ ପ୍ରତ୍ୟେକ ସମାଜରେ ଧର୍ମର ଠିକାଦାର ଭଳିଆ ଥାଆନ୍ତି, ଯେଉଁମାନେ କହନ୍ତି ଯେ ସମାଜ ସୁଚାରୁ ଓ ସୁନିଶ୍ଚିତ ରୂପେ ସକ୍ରିୟ ଭାବରେ ପ୍ରଗତିଶୀଳ ହେବା ଦିଗରେ ଅଗ୍ରଗତି ହେଉ। ତଥାପି ପାପର ପ୍ରଭାବରୁ ସେମାନେ ଉଦ୍ଧାର ପାଇନଥାନ୍ତି କି ସମାଜକୁ ମଧ୍ୟ ପାପର ପ୍ରଭାବରୁ ସେମାନେ ରକ୍ଷା କରିପାରିନଥାନ୍ତି। କାରଣ ପାପରୁ ରକ୍ଷା ପାଇବାକୁ ହେଲେ ମନୁଷ୍ୟ ଈଶ୍ୱରଙ୍କ ଦୟା ଅନୁଗ୍ରହ ନିର୍ଭର କରିବାକୁ ହେବ। ଈଶ୍ୱର ଆପଣା ଅନୁଗ୍ରହ, ଦୟା, କୃପା, ସହିଷ୍ଣୁତା ଓ ପ୍ରେମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ପ୍ରକାଶ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଜାତିର ପାପର ବୋଝ ଆପେ ବହନ କରି କ୍ରୁଶରେ ଆପଣାକୁ ବଳିଦାନ କଲେ। ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇ ପରିତ୍ରାଣର ପଥ ଉନ୍ମୁକ୍ତ କରିଅଛନ୍ତି। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣ ମଧ୍ୟ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଆପଣଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା।